ବାପା ସିଲେଇ କରି ପରିବାର ଚଳାଏ, ମା ମଧ୍ୟ ଖର୍ଚ୍ଚ ପାଇଁ ମଜୁରୀ କରେ। ଏବେ ପୁଅ ଭୁବନେଶ୍ୱର କମିଶନର। ଓଡ଼ିଶାର ଆଇଏଏସ୍ ଅଫିସର ବିଜୟ ଅମୃତ କୁଲାଙ୍ଗେ। କରୋନା ସମୟରେ ସେ ରହିଥିଲେ ଖୁବ୍ ଚର୍ଚ୍ଚାରେ। ଗଞ୍ଜାମର ଜିଲ୍ଲାପାଳ ଥିଲେ ବିଜୟ। କୋଭିଡ ମହାମାରୀକୁ ରୋକିବାରେ ସେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତାଙ୍କ ପାଇଁ ଗଞ୍ଜାମରେ କାୟା ମେଲାଇବାରେ ଫେଲ୍ ମାରିଥିଲା କରୋନା। ନିଜେ ସାହିରୁ ସାହି ବୋଲି ଲୋକଙ୍କୁ କରିଥିଲେ ସଚେତନ। ଭାକ୍ସିନେସନ ପାଇଁ ମଧ୍ୟ ସଚେତନ କରୁଥିଲେ ସେ। ହେଲେ ସହଜ ନଥିଲା ଆଇଏଏସ୍ ପାଇବାର ଯାତ୍ରା। ତାଙ୍କ ସଂଘର୍ଷ କାହାଣୀ ସମସ୍ତଙ୍କ ପାଇଁ ଉଦାହରଣ। ମହାରାଷ୍ଟ୍ରର ଅହମ୍ମଦନଗରର ଏକ ଛୋଟିଆ ଗାଁ ହେଲା ରାଲେଗଣ। ସେଠାରେ ଜନ୍ମ ହୋଇଥିଲେ ବିଜୟ। ତାଙ୍କ ପିତା ଦର୍ଜି ଭାବେ କାମ କରୁଥିଲେ। ମା ମଧ୍ୟ ଅନ୍ୟ କାହାର ଜମିରେ ମଜୁରୀ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ହିଁ ଦୁଃଖ କଷ୍ଟରେ ଚାଲୁଥିଲା ପରିବାର। ଅଭାବ ଅନଟନ ମଧ୍ୟରେ ବି ଖୁସିରେ ରହୁଥିଲେ ପରିବାର ସଦସ୍ୟ। ତେବେ ବିଜୟଙ୍କ ପାଠପଢ଼ା ଉପରେ ଅଧିକ ଜୋର ଦେଇଥିଲେ ଉଭୟ ବାପା ଏବଂ ମା। ସ୍ୱଳ୍ପ ରୋଜଗାର କରି ମଧ୍ୟ କେବେ ହେଲେ ପାଠପଢ଼ାରେ ବ୍ରେକ୍ ଲଗାଇବାକୁ ଦେଇନଥିଲେ। ଏମିତିକି ପଢ଼ିବା ସମୟରେ ସବୁ ଆବଶ୍ୟକତାକୁ ପୂରା କରୁଥିଲେ ସେମାନେ। ପିଲାଦିନୁ କେବେ ହେଲେ ବହି, ଖାତା କିମ୍ବା ଅନ୍ୟ ଶିକ୍ଷା ସମ୍ବନ୍ଧୀୟ ଜରୁରୀ ଜିନିଷର ଅଭାବ ଦେଖିନଥିଲେ ବିଜୟ। ଧୀରେ ଧୀରେ ବଡ଼ ହେବାକୁ ଲାଗିଥିଲେ ବିଜୟ। ଦଶମ ପାସ୍ ପରେ ଅହମ୍ମଦନଗର ରେସିଡେନ୍ସିଆଲ ସ୍କୁଲରେ ନାଁ ଲେଖାଇଥିଲେ। ସେଠାରୁ ବିଜ୍ଞାନରେ ଯୁକ୍ତ ଦୁଇ ପଢ଼ିବା ପରେ ମେଡିକାଲ କରିବାକୁ ଚାହିଁଥିଲେ, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ତେଣୁ ଇଚ୍ଛା ମାରିଥିଲେ ବିଜୟ। ହେଲେ ପରେ ମା ତାଙ୍କୁ ଚାକିରି କରିବା ସହ ଆତ୍ମନିର୍ଭର ହେବାକୁ ଉପଦେଶ ଦେଇଥିଲେ। ଏହା ସହ ନିଜ ରୁଚି ଅନୁସାରେ କାମ କରିବାକୁ କହିଥିଲେ। ଶେଷରେ ଡିପ୍ଲୋମା ଇନ୍ ଏଜୁକେସନ କରିଥିଲେ ବିଜୟ କୁଲାଙ୍ଗେ। ଆଉ ଏକ ସରକାରୀ ପ୍ରାଇମେରୀ ସ୍କୁଲରେ ଆରମ୍ଭ ହୋଇଥିଲା ଶିକ୍ଷକ ଜୀବନ। ପୁଣେ ବିଶ୍ୱବିଦ୍ୟାଳୟରୁ ଡିପ୍ଲୋମା ପାସ୍ କରିବା ପରେ ତାଙ୍କ ମନକୁ ଆସିଥିଲା ସିଭିଲ ସର୍ଭିସ କଥା। ଏଥିପାଇଁ ସେ ପଢ଼ାପଢ଼ି ଆରମ୍ଭ କରିବାକୁ ଲାଗିଲେ। ପ୍ରଥମେ ମହାରାଷ୍ଟ୍ର ସିଭିଲ ସର୍ଭିସ ପରୀକ୍ଷା ପାଇଁ ଭରିଥିଲେ ଫର୍ମ। ପ୍ରଥମ ଦୁଇଟି ପ୍ରୟାସରେ ସେ ଅସଫଳ ହୋଇଥିଲେ। ତେବେ ତୃତୀୟ ପ୍ରୟାସରେ ସେ ପାଇଥିଲେ ସଫଳତା ଆଉ ମିଳିଥିଲା ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟ। ଶେଷରେ ଚତୁର୍ଥ ଆଟେମ୍ପ୍ଟରେ ପୁଣି ଦେଇଥିଲେ ଏମ୍ଏସ୍ଏସ୍ ଆଉ ତହସିଲଦାର ହୋଇପାରିଥିଲେ। ତହସିଲଦାର ଭାବେ କାର୍ଯ୍ୟ କରିବା ସମୟରେ ତାଙ୍କୁ ଆଇଏଏସ୍ ପରୀକ୍ଷା ଦେବାକୁ କହିଥିଲେ ସେଠାକାର ଜିଲ୍ଲାପାଳ। ଆଉ ଆଇଏଏସ୍ ପଢ଼ାପଢ଼ି ଆରମ୍ଭ କରିଥିଲେ ବିଜୟ। ପ୍ରଥମ ପ୍ରୟାସରେ ହିଁ ପାସ୍ କରିଥିଲେ ପରୀକ୍ଷା ଆଉ 2013ରେ ତାଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଏବେ ଭୁବନେଶ୍ୱର କମିଶନର ଭାବେ କାର୍ଯ୍ୟ ତୁଲାଉଛନ୍ତି ବିଜୟ ଅମୃତ କୁଲାଙ୍ଗେ। Bureau report, Kalinga Today Live.